भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଆଜି ପୁଣି ଆଉ ଗୋଟେ ମହାଶିବରାତ୍ରି ଷ୍ଟାଟସ୍ ଗୋଟେ ଭିଡ଼ିଓ ନେଇକି ପଳେଇ ଆସିଛି। ଯଦି ଏଭଳିଆ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇଲେ ନିଶ୍ଚୟ ଶିଖିପାରିବେ। ଏଇ ଷ୍ଟାଟସ୍ ଉପରେ ମୁଁ ଦୁଇଟା ଭିଡ଼ିଓ ୟୁଜ୍ କରିବି। ସେ ଭିଡ଼ିଓ ବି ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ନିଜେ ଇଏ କରିକି ଆପଣଙ୍କ ଫଟୋ ଏଡ଼ିଟିଂ କରିପାରିବେ, ସେମିତି କିଛି ନାହିଁ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁ ଜାଣି ନିଅନ୍ତୁ। ଭାଇ ନାଁ ଦୟା, ଆପଣ ଦେଖୁଛନ୍ତି ପରିଆରି ଏଡ଼ିଟ୍ ଚ୍ୟାନେଲ୍। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି କ'ଣ କରିବା? ଏଠି ଆମେ ଗୋଟେ ଭିଡ଼ିଓଟେ ଏଡ଼୍ କରିବା। ଚାଲନ୍ତୁ, ଦେଖିପାରୁଥିବେ, ଏଇ ଭିଡ଼ିଓଟା ମୁଁ ଏଡ଼୍ କଲି। ଭିଡ଼ିଓଟା ଯେତିକି ଆମର ଦରକାର ଆମେ ସେତିକି ନେଇଯିବା, ବାକି ସବୁ ଡିଲିଟ୍ କରିଦେବା। ଆମର ଏତିକି ଏଇଠି ଷ୍ଟାର୍ଟ ହେବ ଭିଡ଼ିଓ। ତେଣୁ ଭିଡ଼ିଓ ଉପରେ ଟଚ୍ କରିବା। କଞ୍ଚି ଉପରେ ଟଚ୍ କରିକି ଲେଫ୍ଟରୁ କାଟିଦେବା। କାଟିଦେଲା ପରେ ଭିଡ଼ିଓଟା ଆମର ଅଲରେଡ଼ି ହେଇଗଲା। ହେଇଗଲା ପରେ ଭିଡ଼ିଓର ଭଲ୍ୟୁମ୍ଟା ମ୍ୟୁଟ୍ କରିଦେବା। ମ୍ୟୁଟ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବା? ଏଠି ଆଉ ଗୋଟେ ଭିଡ଼ିଓ ଏଠି ଆଡ଼୍ କରିବା। ଚାଲନ୍ତୁ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବା। ଏ ଭିଡ଼ିଓଟା ଏଠି ମୁଁ ଆଡ଼୍ କରିବି। ଏ ଭିଡ଼ିଓଟାକୁ ମୁଁ ଏଠି ପର୍ଯ୍ୟନ୍ତ ରଖିକି ବାକି କାଟିଦେବି, ଟିମ୍ ରାଇଟ୍ରେ କାଟିଦେବି। କାଟିଦେଇ ସାରିଲା ପରେ ଦେଖିପାରୁଥିବେ, ଅଲରେଡ଼ି ଦୁଇଟି ଯାକ ଭିଡ଼ିଓ ଆମର ଏଡ଼୍ ହେଇଗଲା। ତାପରେ ଏଠି ଆମେ କ'ଣ କରିବା ନା ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଡାଉନଲୋଡ଼୍ କରି ରଖି ତ୍ରିଶୂଳଟେ ଏଠି ଆଡ଼୍ କରିବା। ତ୍ରିଶୂଳଟା PNG କରି ରଖିଛି। ତ୍ରିଶୂଳ କେମିତି ରିମୁଭ୍ କରାଯାଏ, ଫଟୋ ଗୁଡ଼ା କେମିତି ରିମୁଭ୍ କରାଯାଏ ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଯାଇକି ସେ ଭିଡ଼ିଓ ଆପଣ ଦେଖିନେବେ। ଦେଖୁଥିବେ ତ୍ରିଶୂଳଟା। ୟା ଲେୟରକୁ ଆମେ ଟାଣିକି ଯେତେ ପର୍ଯ୍ୟନ୍ତ ଆମର ଭିଡ଼ିଓ ଲେୟର 29 ସେକେଣ୍ଡ, ଆମେ ସେ 29 ସେକେଣ୍ଡ ନେଇଯିବା। 29 ସେକେଣ୍ଡ ନେଇଗଲା। ନେଇଗଲା ପରେ ଆକୁ କ'ଣ କରିବା ନା ଏ ସାଇଡ଼୍କି ନେଇ ଆସିବା। ନେଇ ଆସିକି ଆକୁ କ'ଣ କରିବା, ଟିକେ ଏଇଟା ବୁଲେଇ ଦେବା। ବୁଲେଇ ଦେଇ ଉପରକୁ ଟିକେ ଟେକିକି ରଖିଦେବା। ରଖିଦେଇ ଦେଖିପାରୁଥିବେ, ବାଁ ସାଇଡ଼୍ରେ ଚାବି ଚିହ୍ନ ଅଛି। ଚାବି ଚିହ୍ନ ଟଚ୍ କରିବେ, ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ତାକୁ ଏଇଭଳିଆ ଟାଣିକି ଆଣିବେ। ଆଉ ଟିକିଏ ଆଗକୁ ଯିବେ, ପୁଣି ପ୍ଲସ୍ଟେ ଦେବେ, ଆଉ ଟିକିଏ ଆଗକୁ ଆଣିବେ, ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେଇକି ଆକୁ ଏଇଭଳିଆ କରିକି ଆଣିକି ଏଇଠି ଏମିତି ରଖିଦେବେ। ଏଇଠି ଠିକ୍ ଅଛି, ରଖିଦେବେ, ଉପରେ ଠିକ୍ କରିଦେବେ। ଗଲା ସାଇଡ଼୍ କଡ଼ା କରିଦେବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବେ ଦେଖିପାରୁଥିବେ। ତାପରେ ଆମେ ଏଠି କ'ଣ କରିବା, ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି କ'ଣ କରିବା ନା ମହାଦେବଙ୍କର ଗୋଟେ ଫଟୋ ରଖିଛି, ରିମୁଭ୍ କରିକି ସେଠି ଏଡ଼୍ କରିବା। ଫଟୋ ରିମୁଭ୍ କରାଯାଏ ଯଦି ଆପଣ ଜାଣିନାହାନ୍ତି, ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଯାଇ ସେ ଭିଡ଼ିଓ ଦେଖିନେବେ। ଏ ମହାଦେବଙ୍କର ଆକୁ କ'ଣ କରିବା ନା କ୍ରପିଂକି ଯିବା, ଟିକେ କ୍ରପ୍ କରିଦେବା। କ୍ରପ୍ କରିକି ତାକୁ ଏନେବଲ୍ କରିଦେଇକି ଟିକିଏ ଇଏ କରିଦେବା। କରିଦେଇ ସାରିଲା ପରେ ଆକୁ ଟିକିଏ ତାକୁ ବଡ଼ କରିଦେଇକି ଆଣିକି ଏଇଠି ତାର ଆମେ ରଖିଦେବା। ରଖି ସାରିଲା ପରେ ତାପରେ କ'ଣ କରିବା ନା ଆକୁ ଟାଣିକି ଆମେ ସେଠି ସେ ଭିଡ଼ିଓ 29 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ନେଇଗଲା ପରେ ଆକୁ କ'ଣ କରିବା, ସେ ମହାଦେବର ଫଟୋ ଉପରେ ଟଚ୍ କରିବା, ଇନ୍ ଆନିମେସନ୍କୁ ଯିବା। ଆନିମେସନ୍ ଯାଇକି ସ୍ଲାଇଡ୍ ୟୁପି ଉପରକୁ ଉଠିଲା ଟାଇପ୍ର ଦେଖାହେବ। ଆକୁ କ'ଣ କରିବା, ପୁରା ଲାଷ୍ଟକୁ ନେଇ ଆସିବା, 7 ପଏଣ୍ଟରେ ଆଣି ରଖିବା। ରଖି ସାରିଲା ପରେ ଠିକ୍ କରିଦେବା। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା ଲେୟର୍କୁ ଯିବା। ଲେୟର୍କୁ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଡାଉନଲୋଡ଼୍ କରି ରଖି ଶିବଙ୍କର ଇଏ ଗୋଟେ। ଆକୁ କ'ଣ କରିବା ନା ୟା ଲେୟର୍ଟା ବି ଆମେ ଟାଣିକି ସେଇ 29 ସେକେଣ୍ଡ ପର୍ଯ୍ୟନ୍ତ କରିଦେବା। କରିଦେଇ ସାରିଲା ପରେ ଆକୁ କ'ଣ ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। କରିଦେଇକି ଆକୁ ଏଇଠି ଆଡ଼ଜଷ୍ଟ କରିଦେବା। କରିଦେଇ ପରେ ଟିକେ କରିଦେବା। କରିଦେଇ ସାରିଲା ପରେ ଏଠି କ'ଣ କରିବା ନା ଆମ ମହାଦେବ ଫଟୋ ଉପରେ ଟଚ୍ କରିକି, ଥ୍ରୀ ଡଟ୍ ଉପରେ ଟଚ୍ କରିକି ବିଗିନିଂ ଟୁ ଫ୍ରଣ୍ଟକୁ ନେଇ ଆସିବା। ଠିକ୍ ଅଛି, ଇଏ ହେଇଗଲା ପରେ ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ପ୍ରଭୁଙ୍କର ଗୋଟେ ଲିଙ୍ଗଟେ ଏଠି ଆଡ଼୍ କରିବା। ଏ ଦେଖିପାରୁଥିବେ, ଏ ଲିଙ୍ଗଟାକୁ କ'ଣ କରିବା ନା ରୋଟେଟ୍ ଯାଇ ଆକୁ ରୋଟେଟ୍ କରିଦେବା। କରିଦେଇ ଟିକେ ଜୁମ୍ କରିଦେଇକି ପୁଣି ଏଇଠି ବସେଇଦେବା। ବସେଇ ଦେଇକି ଉପରେ ଟିକ୍ କରିଦେବା। କରିଦେଲା ପରେ ୟା ଲେୟର୍ ଟାଣିକି ନେଇକି ଆମେ ଯେତିକି ସେକେଣ୍ଡ ଆମର ଭିଡ଼ିଓ ସେତିକି ସେକେଣ୍ଡ ଆପଣ କରିଦେବା। କରିଦେଇ ସାରିଲା ପରେ ଆକୁ କ'ଣ କରିବା ନା ଇନ୍ ଆନିମେସନ୍ ଯାଇକି ସାଇଡ଼୍ ଟୁ ରାଇଟ୍ରେ ଆସିଲା ଲାଗିବ, 7.5ରେ ରଖିଦେବା। ରଖିଦେଇ ସାରିଲା ପରେ ତାପରେ କ'ଣ କରିବା ନା ଟିକିଏ ଆଗକୁ ଯିବା। ଆଗକୁ ଯିବା, ଆସିଲା ପରେ ଏଇଠି ରଖିକି ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ଡାଉନଲୋଡ଼ ରଖିଛି ଗୋଟେ ଇଏ ସାପଟା ଏଠି, ସାପଟା ଆଡ଼୍ କରିବା। ଇଏ ଦେଖିପାରୁଥିବେ, ତାକୁ ୟା ଲେୟରଟାକୁ ଆମେ ଟାଣିକି ଯେତେ ପର୍ଯ୍ୟନ୍ତ ଆମ ଭିଡ଼ିଓ ସେ ପର୍ଯ୍ୟନ୍ତ ତାକୁ କରିଦେବା। କରିଦେଇ ସାରିଲା ଇଏ ସାପଟାକୁ କ'ଣ କରିବା, ଜୁମ୍ କରି ଆଣିକି ଟିକେ ଏଇଠି ରଖିଦେବା। ରଖିଦେଇକି ତାକୁ ଇନ୍ ଆନିମେସନ୍ ଯାଇକି ସେଇ ଉପରକୁ ଉଠିଲା ଭଳିଆ ସାଇଡ଼୍ ଉପରେ ରଖିଦେବା। କେତେ ରଖିବା ନା 5 ପଏଣ୍ଟରେ ଆଣି ରଖିଦେବା। ରଖିଦେଇ ସାରିଲା ପରେ ଦେଖିପାରୁଥିବେ, ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ତାପରେ ଆମେ କ'ଣ କରିବା ନା ଏଠି ଅଡ଼ିଓକୁ ଯିବା। ଅଡ଼ିଓକୁ ଯାଇକି ସଙ୍ଗକୁ ଯିବା। ସଙ୍ଗକୁ ଯାଇକି ଏଠି ଏଇଟା ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ କ'ଣ କରିବା ନା ଯେତିକି ସେକେଣ୍ଡ ଆମର ଏଇଠି ଆଣିକି କଟ୍ କରିଦେବା। ଏମିତି କଟ୍ କରିଦେବା। କଟ୍ କରିସାରିଲା ପରେ ବର୍ତ୍ତମାନ ଆମର କ'ଣ ହେଲା ନା ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଟିକେ ଚାଲୁ କରି ଦେଖିନେବା। ଦେଖାଯାଉଛି ଆମର ଡାଉନଲୋଡ଼ ଅପସନ୍ ଅଛି, ଏଠି ଡାଉନଲୋଡ଼ କରିନେବା। ଯଦି ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଜୟ ଜଗନ୍ନାଥ।